ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ରାଜ୍ୟରେ କରୋନାରେ ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ଗଞ୍ଜାମ ଆଉ ଖୋର୍ଦ୍ଧା ଜିଲ୍ଲାରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା, ପୁରୀ, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ଯାହାକି ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 296ରେ ପହଞ୍ଚିଲା, ଯାହାକି 11 ଦିନରେ 119 ଜଣଙ୍କର ଜୀବନ ନେଲାଣି କରୋନା ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟର 29ଟି ଜିଲ୍ଲାରୁ 1341 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 818 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 523 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 227 ଜଣ ଓ ଖୋର୍ଦ୍ଧା ଜିଲ୍ଲାରୁ 218 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 91 ଜଣ, ଭଦ୍ରକ ଜିଲ୍ଲାରୁ 83 ଜଣ, କଟକରୁ 76 ଜଣ, ରାୟଗଡ଼ାରୁ 75 ଜଣ, ଝାରସୁଗୁଡ଼ାରୁ 67 ଜଣ, ନୟାଗଡ଼ରୁ 57 ଜଣ, ବରଗଡ଼ରୁ 56 ଜଣ, ବାଲେଶ୍ୱରରୁ 54 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟ ଜିଲ୍ଲାରୁ 45 ଜଣ, ସମ୍ବଲପୁର ଜିଲ୍ଲାରୁ 26 ଜଣ, କଳାହାଣ୍ଡିରୁ 25 ଜଣ, କେନ୍ଦୁଝରରୁ 23 ଜଣ, ଗଜପତିରୁ 20 ଜଣ, ମାଲକାନଗିରି ଜିଲ୍ଲାରୁ 17 ଜଣ, ଜଗତସିଂହପୁର ଓ ପୁରୀ ଜିଲ୍ଲାରୁ 16 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଯାହାକି ଓଡ଼ିଶାରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 48,796ରେ ପହଞ୍ଚିଛି। 3 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଏହାର ପ୍ରଭାବରେ ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ ହେବ ଏବଂ ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ବୋଲି ତଥ୍ୟ ରହିଛି। ମାତ୍ର ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ମୌସୁମୀ ଅଧିକ ସକ୍ରିୟ ହୋଇ ବର୍ଷା ହେବାର ସମ୍ଭାବନା ଥିବାରୁ ତ ଏହାକୁ ଲଘୁଚାପ ଜନିତ ବର୍ଷା ନୁହେଁ, ବରଂ ମୌସୁମୀ ବର୍ଷା କୁହାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ତଥ୍ୟ ରହିଛି। ଯାହାକି 13 ତାରିଖରେ ପୁଣି ଗୋଟେ ଲଘୁଚାପ ହେବାର ଅଛି, ଯାହାଫଳରେ ମୌସୁମୀ ସକ୍ରିୟ ହୋଇଯିବ, ଯାହାଫଳରେ କି ମୌସୁମୀ ବର୍ଷା ଯାହାକି ବିଭିନ୍ନ ଜିଲ୍ଲାରେ ହେବ ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଭେଣ୍ଟିଲେଟରରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦିଲ୍ଲୀ ଆର୍ମି ହସ୍ପିଟାଲରେ ପ୍ରଣବ ମୁଖାର୍ଜୀଙ୍କ ମୁଣ୍ଡରେ ଏକ ଅସ୍ତ୍ରୋପଚାର ପରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି ବୋଲି ତଥ୍ୟ ରହିଛି। ସୂଚନା ଅନୁସାରେ ତାଙ୍କ ମୁଣ୍ଡରେ ହୋଇଥିବା ଏକ ରକ୍ତ ଜମାଟକୁ କାଢ଼ିବା ପାଇଁ ଅପରେସନ୍ କରାଯାଇଛି। ତ ଅପରେସନ୍ ସଫଳ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ଓଟିକୁ ଯିବା ପୂର୍ବରୁ ମହାମାରୀ ନିୟମ ଅନୁଯାୟୀ ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା ଏବଂ ସେ କରୋନା ପଜିଟିଭ୍ ବୋଲି ଚିହ୍ନଟ ହୋଇଥିଲେ ବୋଲି ତଥ୍ୟ ରହିଛି, ଯାହାକି ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଯାହାକି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, କରୋନା ମଧ୍ୟରେ ସ୍ୱାଧୀନତା ଦିବସ ପାଇଁ ଗାଇଡ଼ଲାଇନ୍। ସକାଳ 9ଟା ପରେ ହେବ ପତାକା ଉତ୍ତୋଳନ, ହେବନି ପ୍ୟାରେଡ୍ କିମ୍ବା ମାର୍ଚ୍ଚ ଫାଷ୍ଟ ବୋଲି ତଥ୍ୟ ରହିଛି। ସାମିଲ ହୋଇପାରିବେ 50ରୁ 75 ଅତିଥି, ସାଧାରଣ ଲୋକଙ୍କୁ ମନା କରାଯାଇଛି। ତ ଯେଉଁ ମାନେ ଅତିଥି ରହିବେ, ସେମାନଙ୍କ ମଧ୍ୟରେ 15ରୁ 20 ଜଣ କୋଭିଡ଼ ଯୋଦ୍ଧା ରହିବେ ବୋଲି ତଥ୍ୟ ରହିଛି। ଉତ୍ସବ ପାଳନ ବେଳେ ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଉତ୍ସବ ସ୍ଥଳକୁ ଭଲ ଭାବେ ସାନିଟାଇଜେସନ୍ କରାଯିବ, ପ୍ରବେଶ ପଥରେ ସାନିଟାଇଜର ରଖାଯିବ ବୋଲି ତଥ୍ୟ ରହିଛି। ଆଉ ଉତ୍ସବ ପାଇଁ ବୃକ୍ଷରୋପଣ, ଅନଲାଇନରେ ପ୍ରବନ୍ଧ ଓ କୁଇଜ୍ ପ୍ରତିଯୋଗିତାକୁ ଅନୁମତି ଦିଆଯାଇଛି ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଅଗଷ୍ଟ ମାସ 16ରୁ ଜମ୍ମୁ କାଶ୍ମୀରରେ ଦୁଇଟି ଜିଲ୍ଲାରେ ପରୀକ୍ଷାମୂଳକ ଭାବେ 4G mobile ସେବା ଚାଲୁ କରାଯିବ। ଯାହାକି ଜମ୍ମୁ କାଶ୍ମୀରରେ ଡିଭିଜନରେ ଗୋଟିଏ ଲେଖାଏଁ ଜିଲ୍ଲାରେ 2 ମାସ ପାଇଁ ସେବା ଆରମ୍ଭ ହେବ ବୋଲି ତଥ୍ୟ ରହିଛି। 2 ମାସ ପରେ ସ୍ଥିତିର ସମୀକ୍ଷା କରାଯିବ ଓ ଅନ୍ୟ ଜିଲ୍ଲାରେ ଏହି ସେବା ଆରମ୍ଭ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି 22,68,675ରେ ପହଞ୍ଚିଲା। ସେହିପରି ସୁସ୍ଥଙ୍କ ସଂଖ୍ୟା 15,83,489ରେ ପହଞ୍ଚିଲା। 8 ନମ୍ବର ଅପଡେଟ୍ ରହିଛି, ତରବର ହୋଇ କରୋନା ଟିକା ବଜାରକୁ ଛାଡ଼ିବୁ ନାହିଁ। ଭାରତର ବାୟୋଟେକ୍ କମ୍ପାନୀର ମୁଖ୍ୟ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, କାରଣ ଟିକାର ଗୁଣବତ୍ତା ଓ ନିରାପତ୍ତା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯାହାକି ବିଜନେସ୍ ଷ୍ଟାଣ୍ଡାର୍ଡକୁ ଏକ ସାକ୍ଷାତକାର ଦେଇ ସେ କହିଥିଲେ, ଭାରତରେ ଦ୍ରୁତ ଗତିରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବାରୁ ଯଥାଶୀଘ୍ର ଟିକା ପ୍ରସ୍ତୁତ କରିବାକୁ କମ୍ପାନୀ ଉପରେ ଚାପ ରହିଛି। କିନ୍ତୁ ଏକ ଭୁଲ ଟିକା ବଜାରକୁ ଛାଡ଼ି କରୋନା ଅପେକ୍ଷା ଲୋକଙ୍କ ଜୀବନ ଯାଇପାରେ ବୋଲି ସେ କହିଛନ୍ତି। ତେଣୁ ଭାରତର ବାୟୋଟେକ୍ କମ୍ପାନୀ ICMR ସହଯୋଗରେ ଏହି ଟିକା ପ୍ରସ୍ତୁତ କରୁଛି, ଯାହାକି ଏହି ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ବର୍ତ୍ତମାନ ଚାଲିଛି। ତ ପରୀକ୍ଷଣ ପାଇଁ ICMR ପକ୍ଷରୁ 12ଟି ପ୍ରତିଷ୍ଠାନକୁ ବଛାଯାଇଛି। ତ ଏଥିମଧ୍ୟରେ ଓଡ଼ିଶାରେ ସମ୍ ହସ୍ପିଟାଲ ଅଛି ବୋଲି ତଥ୍ୟ ରହିଛି। ଦେଖନ୍ତୁ ତ ଆଗକୁ କ'ଣ ହେଉଛି। ତ ଯଦି ପରୀକ୍ଷା ସଫଳ ହୁଏ, ତାହେଲେ ହୁଏତ କରୋନା ଟୀକା ଜଲ୍ଦି ଆସିଯିବ। 9 ନମ୍ବର ଅପଡେଟ୍ ରହିଛି, ଗତ 4 ମାସ ଧରି ବନ୍ଦ ରହିଥିବା ସ୍କୁଲ ଆସନ୍ତା ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ପ୍ରଥମ ସପ୍ତାହରୁ ଖୋଲିବାକୁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି। ତ ତେବେ କରୋନା ଭୂତାଣୁ ପ୍ରକୋପ ବଢ଼ି ଚାଲିଥିବାରୁ ଏ ସମ୍ପର୍କରେ ସେପ୍ଟେମ୍ବର ମାସରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ତଥ୍ୟ ରହିଛି। ତ ପିଲାଙ୍କ ପାଠପଢ଼ାରେ କ୍ଷତି ହୋଇଥିଲେ ହିଁ ଚଳିତ ବର୍ଷ 0 ବର୍ଷ ହେବ ନାହିଁ। ସ୍କୁଲ ଖୋଲି ପିଲାମାନଙ୍କୁ ଶିକ୍ଷାଦାନ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ବିଭିନ୍ନ ରାଜ୍ୟ ଏବଂ ଅଭିଭାବକମାନଙ୍କଠାରୁ ମିଳିଥିବା ପରାମର୍ଶକୁ ଦୃଷ୍ଟିରେ ରଖି ସରକାର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛନ୍ତି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ସେପ୍ଟେମ୍ବର ମାସ 14ରୁ ଆରମ୍ଭ ହେବ ବୋଲି ତଥ୍ୟ ରହିଛି। ତ ଏଥିପାଇଁ ବୋର୍ଡ଼ ପକ୍ଷରୁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସେପ୍ଟେମ୍ବର ମାସ 14 ତାରିଖ ପ୍ରଥମ ଭାଷା ଆପଣଙ୍କର ହେବ, ଯାହାକି ଓଡ଼ିଆ ରହିବ। ତ ସେହିପରି ସେପ୍ଟେମ୍ବର ମାସ 15 ତାରିଖ ଦ୍ୱିତୀୟ ଭାଷା ଯେଉଁମାନେ ରଖିଥିବେ ଇଂରାଜୀ, ହିନ୍ଦୀ, ପରିବେଶ ଯାହା ବି ରଖିଥିବେ ପରୀକ୍ଷା ହେବ। ଯାହାକି ସେପ୍ଟେମ୍ବର 16ରେ ତୃତୀୟ ଭାଷା ହିନ୍ଦୀ, ଓଡ଼ିଆ, ସେପ୍ଟେମ୍ବର 18ରେ ସାଂସ୍କ୍ରିଟ, ସେପ୍ଟେମ୍ବର 19ରେ ଗଣିତ, ସେପ୍ଟେମ୍ବର 20ରେ ଭର୍ଚୁଆଲ ବା ପ୍ରାକ୍ଟିକାଲ ହେବ, ଆଉ 21ରେ ସାଧାରଣ ବିଜ୍ଞାନ, ସେପ୍ଟେମ୍ବର 22ରେ ସାମାଜିକ ବିଜ୍ଞାନ ପରୀକ୍ଷା ଆଦି ଅନୁଷ୍ଠିତ ହେବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ସମ୍ବଲପୁରରେ ଘଟିଯାଇଛି ଏକ ଚାଞ୍ଚଲ୍ୟକର ଘଟଣା, ଯାହାକି ପତ୍ନୀଙ୍କୁ ଛାଡ଼ି ପ୍ରେମିକା ସହିତ ସ୍ୱାମୀ ଫେରାର ହୋଇଯାଇଛନ୍ତି। ତ ଯାହାଫଳରେ ତାଙ୍କ ସ୍ତ୍ରୀ ଆସିକି ସମ୍ବଲପୁର ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ ନିକଟରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଯାହାକି ଏକ ଚାଞ୍ଚଲ୍ୟକର ଘଟଣା ସମ୍ବଲପୁର ଜିଲ୍ଲାରେ ଯାହାକି ଘଟିଛି ସୋମବାର ଦିନ, ଯାହାକି ପୀଡ଼ିତା ମହିଳା ଅଞ୍ଜଳି ବାଗ ଆରକ୍ଷୀ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପାଇଁ ନ୍ୟାୟ ଦାବି କରିଛନ୍ତି ବୋଲି ତଥ୍ୟ ରହୁଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସରୁ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଫଳରେ ଅନଲାଇନ୍ ପାଠପଢ଼ା ଜାରି ରହିଛି। ତ ଏପରି ସ୍ଥିତିରେ ସେପ୍ଟେମ୍ବର ମାସ 9ରୁ 15 ତାରିଖ ଯାଏଁ ଓଜେଇ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ତଥ୍ୟ ରହିଛି। ପ୍ରଥମ ଥର ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ ବା CBT ଅନୁଷ୍ଠିତ ହେବ ବୋଲି ତଥ୍ୟ ରହିଛି। ତ ଏନେଇ ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 16ଟି ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଓ ITI college ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି, ଯାହାକି ଆପଣଙ୍କର କମ୍ପ୍ୟୁଟରରେ ଏଥିରେ ଓଜେଇ ପରୀକ୍ଷା ଆପଣମାନେ ଦେବେ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି, ଦିନକ ପରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ମଧ୍ୟାହ୍ନ 12:30ରେ CSSE ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଯାହାକି ତେବେ ତୃତୀୟ ସପ୍ତାହରେ +2 ବାଣିଜ୍ୟ ଏବଂ ଶେଷ ସପ୍ତାହରେ +2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର ବର୍ତ୍ତମାନ 58,690 ଟଙ୍କାରେ ଅଛି। ତ ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,800 ଟଙ୍କାରେ ଅଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପଞ୍ଚପଡ଼ା ଏକ ଦୋକାନ ଉପରକୁ ଗତକାଲି ଯାହାକି ବିଳମ୍ବିତ ରାତିରେ ବୋମାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ତ ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ଦୋକାନ କରିଥିବା ଉମାକାନ୍ତ ସାହୁ ସହିତ 2 ଜଣ ଯୁବକଙ୍କ ମାନେ ଖାଇବାକୁ ନେଇ ବଚସା ହୋଇଥିଲା। ତ ପରେ 2 ଜଣ ଯୁବକ ପଳାଇ ଯାଇଥିଲେ। କିନ୍ତୁ ପରେ ବିଳମ୍ବିତ ରାତିରେ ଉମାକାନ୍ତ ଦୋକାନ ଏବଂ ତାଙ୍କ ଘର ପାଖକୁ ଅଚାନକ 2ଟି ବୋମା ପକାଇଥିଲେ ଦୁର୍ବୃତ୍ତ। ଯାହାକି ବୋମା ମାଡ଼ରେ ଦୋକାନର କବାଟ ଭାଙ୍ଗି ଯାଇଥିବା ବେଳେ ଦୋକାନରେ ଥିବା ଉମାକାନ୍ତଙ୍କ ଝିଅ ସାମାନ୍ୟ ଆହତ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତା ସହିତ ପାଖ ଘରର ଆଜବେଷ୍ଟ ଓ ବାଇକ୍ ମଧ୍ୟ ଭାଙ୍ଗି ଯାଇଛି। ଅନ୍ୟପଟେ ଉକ୍ତ ଘଟଣା ସମ୍ପର୍କରେ ଖବର ପାଇ ଚାନ୍ଦବାଲି ପୋଲିସ ପହଞ୍ଚି ଯାହାକି ସେଠି ତଦନ୍ତ ଆରମ୍ଭ ଚଲିଛି ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, ଆଜି ସୁଶାନ୍ତଙ୍କ ଏକ୍ସ ବିଜନେସ୍ ମ୍ୟାନେଜରଙ୍କୁ ପଚରାଉଚରା କରିବ ଇଡି। ସୁଶାନ୍ତଙ୍କ ଭଉଣୀ ମିତୁ ସିଂଙ୍କ ମଧ୍ୟ ରୁଜୁ ହେବ ବୟାନ ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, କରୋନା ସଙ୍କଟ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ଆସିଛି, ଯାହାକି ଆସନ୍ତାକାଲି ବିଶ୍ୱର ପ୍ରଥମ କୋଭିଡ ଟିକାର ସାର୍ବଜନୀନ ବ୍ୟବହାର ଲୋକାର୍ପିତ କରିବେ ରୁଷ ସରକାର। ବିଶ୍ୱର ପ୍ରଥମ କୋଭିଡ ଟିକା ସାର୍ବଜନୀନ ବ୍ୟବହାର ପାଇଁ ଯାହାକି ଅଗଷ୍ଟ ମାସ 12 ତାରିଖରେ ଲୋକାର୍ପିତ ହେବ ବୋଲି ରୁଷ ଉପ ସ୍ୱାସ୍ଥ୍ୟମନ୍ତ୍ରୀ ଯାହାକି ଓଲେଗ ଗ୍ରିଦନେଭ ଶୁକ୍ରବାର ଦିନ ଏନେଇ ଘୋଷଣା କରିଛନ୍ତି ବୋଲି ତଥ୍ୟ ରହିଛି। ଯାହାକି ଗୋଟେ ବହୁତ ଭଲ କଥା, ଯାହାକି ରୁଷ ପ୍ରଥମ କରି କରୋନା ଟିକା ଲଞ୍ଚ କରିବ ଯାହାକି କାଲି। 18 ନମ୍ବର ଅପଡେଟ୍ ରହିଛି, ଅଗଷ୍ଟ ମାସ 12 ତାରିଖରୁ ଏକକ ପିଜି ପ୍ରବେଶିକା ଆବେଦନ ସେପ୍ଟେମ୍ବର ମାସ 30ରୁ ପରୀକ୍ଷା ହେବ ବୋଲି ତଥ୍ୟ ରହିଛି। ତ ଆପଣମାନେ samsodisha.gov.inରେ ଆବେଦନ କରିପାରିବେ। ତ ନଭେମ୍ବର ମାସ 20 ସୁଦ୍ଧା ପିଜି ପାଠ୍ୟକ୍ରମ ପ୍ରଦାନ କରୁଥିବା ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନାମଲେଖା ପ୍ରକ୍ରିୟା ସରିବ ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।